ଅଧୀର କୁମାର ସ୍ୱାଇଁ, ନିଆଳି ନିର୍ବାଚନ ମଣ୍ଡଳୀ, କଟକରୁ ଆସିଛି। ଆମେ ଏ ଯେଉଁ ଅଭିଯୋଗ ପ୍ରକୋଷ୍ଠକୁ ଆସିଛୁ, ମୋର ସିରିଏଲ୍ ହେଉଛି 1017। 300 500 ଭିତରେ ଡକା ହେଲା ସିରିଏଲ୍, 500 ପରେ ଆଉ ଡକା ହେଲା ନାହିଁ। ଠେଲା ପେଲା ହେଇକି ଯିଏ ଯାହାର ଗଲେ, ଯାହାର ଜୋର ଯାହାର ମୁଲକ ତାର ସେ ପଶିଗଲେ। ନିରୀହ ଯେଉଁ ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ସେମାନେ ଆଉ ଯାଇପାରୁନାହାନ୍ତି। ବହୁ ଅବ୍ୟବସ୍ଥା ହେଉଛି। ଗୋଟାଏ ଦିନରେ ସାରା ଓଡ଼ିଶାରୁ ହାରାହାରି 3000ରୁ 4000 ଲୋକ ଏଠି ଗ୍ୟାଦରିଂ ହେଇଛନ୍ତି। ଏଠି ରହିବାକୁ ଜାଗା ନାହିଁ। ମେଘ ଯେଉଁ ବର୍ଷୁଛି, ମାନେ ପ୍ରାୟ 30% ଲୋକ ଏଠି ଜୁଡ଼ୁବୁଡ଼ୁ ବର୍ଷାରେ ଓଦା ହେଇଛନ୍ତି। ସେଡ଼୍ ନାହିଁ ରହିବାକୁ। ଏମିତି କରାଗଲେ ନଯାଇ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ କରାଯାଆନ୍ତା, ତିନି ଚାରିଟା ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସେସ୍ ନିଆ ହୁଅନ୍ତା, ତାହେଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ। ସମସ୍ତେ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ତାଙ୍କ ସେମାନଙ୍କର ଅଭିଯୋଗ ଶୁଣାଣି କରିପାରନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ତିନି ଚାରିଟା ଡିଷ୍ଟ୍ରିକ୍ଟ ୱାଇଜ୍ ଘୋଷଣା କରନ୍ତୁ ଗୋଟେ।